ସରିଛି ବର୍ଷ 2025। ବିଦାୟୀ 2025 ଉଠାପକା ରାଜନୀତିର ବର୍ଷ ରହିଥିଲା। ବିଜେପି ପାଇଁ ଏହା ବଡ଼ ସଫଳତାର ବର୍ଷ ହୋଇଥିଲା। ଦିଲ୍ଲୀ ଓ ବିହାରରେ ଶକ୍ତି ପ୍ରଦର୍ଶନ କରିଥିଲା ବିଜେପି। ବିଦାୟୀ ବର୍ଷ ଏସ୍ଆଇଆର୍, ଭୋଟ ଚୋରି ବିବାଦ, ବନ୍ଦେ ମାତରମ୍, ମନରେଗାରୁ ମହାତ୍ମା ଗାନ୍ଧୀଙ୍କର ନାମକୁ ବାଦ୍ ଦେବା ଭାରତରେ ସରଗରମ ଚର୍ଚ୍ଚାର ବିଷୟ ରହିଥିଲା। ଅଚାନକ ଧନଖଡ଼ ଉପରାଷ୍ଟ୍ରପତି ପଦ ଛାଡ଼ିବା ଘଟଣା ବି ସମସ୍ତଙ୍କୁ ଚକିତ କରିଥିଲା। ପଡ଼ୋଶୀ ନେପାଳରେ ଜେନ୍ଜି ନିଆଁ ସାରା ବିଶ୍ୱକୁ ଯୁବ ଆନ୍ଦୋଳନର ଶକ୍ତି ପ୍ରଦର୍ଶିତ କରିଥିଲା। ତେବେ ବର୍ଷ ଶେଷ ଆଡ଼କୁ ଆମେରିକା ସମେତ ପାଶ୍ଚାତ୍ୟ ଦେଶକୁ ଝଟକା ଦେଇଥିଲା ରୁଷ ରାଷ୍ଟ୍ରପତି ପୁଟିନଙ୍କର ଭାରତ ଗସ୍ତ। ମୋଦି ପୁଟିନଙ୍କର ଏହି ଭେଟ ଟ୍ରମ୍ପଙ୍କୁ ଦେଇଥିଲା ବଡ଼ ଝଟକା। ବିଦାୟୀ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଭେଟଘାଟ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ତେବେ ମୋଦି ଯେଉଁଭଳି ଭାବରେ ପୁଟିନଙ୍କୁ ଦିଲ୍ଲୀ ପାଲମ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ ଏବଂ ଗୋଟିଏ କାରରେ ଦୁହେଁ ଯାଇଥିଲେ, ତାହା ବେଶ୍ ଦେଖିଲା ଭଳି ଦୃଶ୍ୟ ହୋଇଥିଲା। ଏହାକୁ ନେଇ ଭାରତବାସୀ ଖୁସି ହେଉଥିବା ବେଳେ ଈର୍ଷାରେ ଜଳୁଥିଲା ଆମେରିକା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିଜ ଦେଶରେ ସମାଲୋଚନାର ଶିକାର ବି ହେବାକୁ ପଡ଼ିଥିଲା। ତେବେ ପୁଟିନଙ୍କୁ ସ୍ୱାଗତ କରି ମୋଦି କହିଥିଲେ, ଭାରତ ଓ ରୁଷର ସମ୍ପର୍କ ସ୍ଥିର ଆଉ ଅଟଳ। ଏହି ଅବସରରେ ହାଇଦ୍ରାବାଦ ହାଉସରେ ଅନୁଷ୍ଠିତ ହୋଇଥିବା ଭାରତ ରୁଷିଆ 23ତମ ଶିଖର ସମ୍ମିଳନୀରେ ମୋଦି ଆଉ ପୁଟିନ ଏକାଠି ହୋଇଥିଲେ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର, ପ୍ରତିରକ୍ଷା ସହଯୋଗ ଓ ତୈଳ ଭଳି ପ୍ରମୁଖ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସେହିଭଳି ଭାବରେ ପୁଟିନ ଭାରତ ଗସ୍ତ ଅବସରରେ ଆସନ୍ତା ବର୍ଷ ମସ୍କୋରେ ହେବାକୁ ଥିବା ଭାରତ ରୁଷ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଥିଲେ। ତେବେ କାହା ପାଇଁ ଭଲ ତ କାହା ପାଇଁ ଖରାପ ରହିଥିଲା ବର୍ଷ 2025। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପାଇଁ ବିଦାୟୀ ବର୍ଷ ଅତ୍ୟନ୍ତ ଖରାପ ରହିଥିଲା। ପୂର୍ବରୁ ସେ ଦେଶରୁ ପଳାଇ ଆସି ଭାରତର ଶରଣ ପଶିଥିଲେ ଏବଂ ଏହାପରେ ମାନବତା ବିରୋଧୀ ଅପରାଧରେ ତାଙ୍କୁ ଢାକାର ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁ ଦଣ୍ଡାଦେଶ ପ୍ରଦାନ କରିଥିଲେ। ତାଙ୍କ ବିରୋଧରେ ହତ୍ୟା, ହତ୍ୟା ପାଇଁ ନିର୍ଦ୍ଦେଶ ଏବଂ ହତ୍ୟାକୁ ଉସୁକାଇବା ଭଳି ସଙ୍ଗୀନ ଅଭିଯୋଗ ହୋଇଥିଲା। ତେବେ ମୋଟ ପାଞ୍ଚଟି ମାମଲାରେ ହସିନାଙ୍କୁ ଦଣ୍ଡିତ କରି ରାୟ ଶୁଣାଇଥିଲେ ଟ୍ରିବ୍ୟୁନାଲ। ସେହିପରି ଭାବରେ ନେପାଳରେ ବି ଜଳିଥିଲା ହିଂସାର ନିଆଁ। କେପି ଶର୍ମା ଓଲି ସରକାରର ପତନ ପରେ ଦେଶର ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିଲା। ତେବେ କାହାକୁ ଶାସନ କ୍ଷମତା ଦିଆଯିବ, କାହା ହାତରେ ରହିବ ଶାସନ, ତାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଲାଗି ରହିଥିଲା। ଶେଷରେ ଦେଶର ପୂର୍ବତନ ପ୍ରଧାନ ବିଚାରପତି ସୁଶୀଳା କାର୍କିଙ୍କୁ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ମନୋନୀତ କରାଯାଇଥିଲା। ରାଷ୍ଟ୍ରପତି ଭବନ ଶୀତଲ ନିବାସରେ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ ସୁଶୀଳା। 73 ବର୍ଷୀୟ ସୁଶୀଳା ନେପାଳର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇ ଇତିହାସ ରଚିଥିଲେ। ତେବେ ଯଦି ଆମେ ଭାରତର ରାଜନୈତିକ ସ୍ଥିତି କଥା କହିବା, ତେବେ ଭୋଟ ଚୋରି ପ୍ରସଙ୍ଗକୁ ନେଇ ବିଦାୟୀ ବର୍ଷରେ ତଥା ବର୍ଷ 2025ରେ ରାଜନୀତି ଜୋର ଧରିଥିଲା। କଂଗ୍ରେସ ଭୋଟ ଚୋରିର ଅଭିଯୋଗ ଆଣି ବିଜେପିକୁ ଟାର୍ଗେଟ କରିଥିଲା। ସେହିପରି ମହାରାଷ୍ଟ୍ର ଓ କର୍ଣ୍ଣାଟକ, ହରିୟାଣା ଭଳି ରାଜ୍ୟରେ ବିଜେପି ଭୋଟ ଚୋରି କରିଥିବା ନେଇ ଅଭିଯୋଗ କରିଥିଲା କଂଗ୍ରେସ। ଏହାକୁ ନେଇ ଅନେକ ଦିନ ଧରି ଶାସକ ବିରୋଧୀ ଦଳ ମଧ୍ୟରେ ବାକ୍ଯୁଦ୍ଧ ଲାଗି ରହିଥିଲା ଏବଂ ସଂସଦର ଶୀତ ଅଧିବେଶନରେ ବିରୋଧୀ ଦଳର ସାଂସଦମାନେ ଏହାକୁ ଏକ ବଡ଼ ପ୍ରସଙ୍ଗ ବି କରିଥିଲେ। ଏହାପରେ ଭାରତୀୟ ରାଜନୀତିରେ ବି ଏକ ବଡ଼ ମୋଡ଼ ଦେଖିବାକୁ ମିଳିଥିଲା। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ଏବଂ ଏହାପରେ ସାନି ନିର୍ବାଚନ ହୋଇଥିଲା। ଏହାକୁ ନେଇ ବେଶ କିଛି ଦିନ ଶାସକ ଆଉ ବିରୋଧୀ ଦଳଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ହୋଇଥିଲା। ଶେଷରେ ଦେଶର ପଞ୍ଚଦଶ ଉପରାଷ୍ଟ୍ରପତି ଭାବରେ ଏନ୍ଡିଏର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ନିର୍ବାଚିତ ହୋଇଥିଲେ। ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ ବି ବିଦାୟୀ ବର୍ଷରେ ରାଜନୀତି ଜୋର ହୋଇଥିଲା। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ଏସ୍ଆଇଆର୍ କରାଇବାକୁ ନିର୍ବାଚନ କମିଶନ ଘୋଷଣା କରିଥିଲେ। ତେବେ ଏହି ନିଷ୍ପତ୍ତି ଉପରେ କଂଗ୍ରେସ, ଆରଜେଡି ସମେତ ଅନେକ ବିରୋଧୀ ଦଳ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ବିହାରରେ ଏସ୍ଆଇଆର୍ ସଫଳ ହୋଇଥିଲା। ଭୋଟର ତାଲିକାରୁ 65 ଲକ୍ଷ ଲୋକଙ୍କର ନାଁ କଟିଥିଲା। ଏହାପରେ କେରଳ, ପଶ୍ଚିମବଙ୍ଗ, ତାମିଲନାଡୁ, ଗୁଜୁରାଟ, ଗୋଆ ଏବଂ ଚଣ୍ଡିଗଡ଼ ଓ ପୁଡୁଚେରୀ ଭଳି 13 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ ପ୍ରକ୍ରିୟା ହୋଇଥିଲା। ପଶ୍ଚିମବଙ୍ଗରେ ଏସ୍ଆଇଆର୍ କରାଇଦେବେ ନାହିଁ ବୋଲି ପ୍ରଥମେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଥିଲେ, କିନ୍ତୁ ରାଜ୍ୟରେ ଏହା ସଫଳତାର ସହିତ ଶେଷ ହୋଇଥିଲା। ଏସବୁ ପରେ ସଂସଦରେ ହୋଇଥିଲା ବନ୍ଦେ ମାତରମର ସ୍ୱତନ୍ତ୍ର ଚର୍ଚ୍ଚା। ବିରୋଧୀମାନେ ଏହାକୁ ନେଇ କେନ୍ଦ୍ରକୁ କରିଥିଲେ ଟାର୍ଗେଟ। ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚର୍ଚ୍ଚାରେ ସାମିଲ ହୋଇଥିଲେ।
ସେ କହିଥିଲେ କି ଇଂରେଜମାନେ ଯେତେବେଳେ ଭାରତକୁ ଖଣ୍ଡ ଖଣ୍ଡ କରିଦେବାକୁ ଲାଗିଥିଲେ, ବନ୍ଦେ ମାତରମ୍ ଦେଶବାସୀଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଥିଲା। କିନ୍ତୁ କଂଗ୍ରେସ ସରକାର ରାଷ୍ଟ୍ରଗୀତ ବନ୍ଦେ ମାତରମକୁ ଖଣ୍ଡ ଖଣ୍ଡ କରିଦେଇଥିଲା। ଏହାପରେ ରାଜ୍ୟସଭାରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ବନ୍ଦେ ମାତରମ୍ ଚର୍ଚ୍ଚାରେ ସାମିଲ ହୋଇ କଂଗ୍ରେସକୁ ଘେରିଥିଲେ। ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଚର୍ଚ୍ଚାର ସମୟକୁ ନେଇ ବିଜେପିକୁ ଟାର୍ଗେଟ କରିଥିଲେ। ତେବେ 2025ରେ ଆମେରିକା ରାଜନୀତିକୁ ରିଟର୍ଣ୍ଣ କରିଥିଲେ ଟ୍ରମ୍ପ। ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ ବର୍ଷ ଆରମ୍ଭରେ ଶପଥ ନେଇଥିଲେ। 4 ବର୍ଷର ବ୍ୟବଧାନ ପରେ ସେ ଅଧିକ ଶକ୍ତିଶାଳୀ ହୋଇ ପୁଣି କ୍ଷମତାକୁ ଫେରିଥିଲେ। ଟ୍ରମ୍ପ ପୁଣି ନିଜର ଦୃଢ଼ ନେତୃତ୍ୱର ପରିଚୟ ଦେଇ କ୍ଷମତାକୁ ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ବି ଜଣାଇଥିଲେ। ତମାମ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ନିର୍ବାଚନରେ ବିଜୟ ହାସଲ କରି ନିଜ ଦବଦବା ଜାହିର କରିଥିଲେ ଆମେରିକା ରାଷ୍ଟ୍ରପତି। ବିଦାୟୀ ବର୍ଷରେ ମଣିପୁର ହିଂସାକୁ ନେଇ ଏକ ବଡ଼ ଘଟଣା ବି ଘଟିଥିଲା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବୀରେନ ସିଂ। ଇସ୍ତଫା ଦେବା ପୂର୍ବରୁ ସେ ବିଜେପି ସାଂସଦ ସମ୍ବିତ ପାତ୍ର, ମଣିପୁର ସରକାରର ମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ବି ଭେଟିଥିଲେ। ରାଜ୍ୟରେ କୁକି ଓ ମୈତେଇ ସମ୍ପ୍ରଦାୟ ମଧ୍ୟରେ ହିଂସା ଲାଗି ରହିଥିବାରୁ ବୀରେନ ସିଂଙ୍କ ଉପରେ ଅନେକ ଦିନ ହେଲା ଚାପ ରହିଥିଲା। ଜନ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଥିଲା। ଖୋଦ୍ ବିଜେପିର 19 ଜଣ ବିଧାୟକ ବୀରେନଙ୍କୁ ପଦରୁ ହଟାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ଶେଷରେ ପଦ ତ୍ୟାଗ କରିଥିଲେ ବୀରେନ। ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଥିଲା। ତେବେ ଏହିପରି ଥିଲା 2025ର ରାଜନୈତିକ ସମୀକରଣ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।